ରାଉରକେଲା ମହାନଗର ନିଗମର ଗାଡି ଦୁର୍ଘଟଣା ଗ୍ରସ୍ତ। ରାଉରକେଲା ସେକ୍ଟର-୨୧ ରିଙ୍ଗ ରୋଡର ରେଲୱେ ଓଭରବ୍ରିଜ ନିକଟରେ ରାଉରକେଲା ମହାନଗର ନିଗମର ଏକ ମହିନ୍ଦ୍ରା ବୋଲେରୋ ପିକ୍ଅପ୍, ଯାହାର ନମ୍ବର ଓଆର- ୧୪ଡବ୍ଲ୍ୟୁ- ୮୧୩୯, ଡିଭାଇଡରରେ ଥିବା ଷ୍ଟ୍ରୀଟ ଲାଇଟକୁ ଧକ୍କା ଦେବାପରେ ଓଲଟି ପଡ଼ିଥିଲା। ଷ୍ଟ୍ରୀଟ ଲାଇଟଟି ରାସ୍ତାର ଅପର ପାର୍ଶ୍ବକୁ ପଡ଼ିଯାଇ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଦେଖଣାହାରୀ ଓ ରୁଣ୍ଡ ହୋଇଥିବା ଲୋକମାନେ ଆଲୋଚନା କରୁଥିଲେ ଯେ, ଗାଡ଼ିର ଡ୍ରାଇଭର ପ୍ରତିଦିନ ମଦ ପିଇ ଗାଡ଼ି ଚଳାଉଛନ୍ତି। ମଦ ପିଇଥିବାରୁ ଏପରି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକ କହିଛନ୍ତି। ରାଉରକେଲା ମହାନଗର ନିଗମର ଏହି ଗାଡ଼ିଟି ପ୍ରଚାର ଓ ପ୍ରସାର ନିୟୋଜିତ ହୋଇଥିଲା। ଏହି ଦୁର୍ଘଟଣା ଯୋଗୁଁ କେହି ମୃତାହତ ହୋଇନଥିବାର ଖବର ମିଳିଛି। ରାଉରକେଲା ରିଙ୍ଗ ରୋଡର ଏହି ସ୍ଥାନରେ ସବୁ ସମୟରେ ଗାଡ଼ି ଯାତାୟାତ କରୁଥାଏ। ଯାହାହେଉ, ଈଶ୍ୱରଙ୍କ କୃପାରୁ କାହାରି କିଛି ଘଟିନାହିଁ। ରାଉରକେଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ବୋଲି ଆଶା କରାଯାଏ। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।